କବିତାର ଶୀର୍ଷକ ସତ ସ୍ୱପ୍ନ। ସେ ଦିନ ଥିଲା ବର୍ଷର ପ୍ରଥମ ଦିନ। ସେ ଦିନଟା ଥିଲା ବର୍ଷର ପ୍ରଥମ ଦିନ। ସନ୍ଧ୍ୟା ଅତିକ୍ରାନ୍ତ। ମନରେ ଥିଲା ଅନେକ ଆବେଗ। କାହାକୁ ଯେମିତି ଖୋଜୁଥିଲା ମନ। ପ୍ରତୀକ୍ଷାର ପ୍ରତ୍ୟେକ ମୁହୂର୍ତ୍ତ ଭରି ଦେଉଥିଲା ଅପାର ଆନନ୍ଦ। ଅଜଣା ପୁଲକରେ ଶିହରି ଉଠୁଥିଲେ ଦେହ ମନ। ତାର ଦୁଷ୍ଟାମି ପିଲାଳିଆମିକୁ ନେଇ କବିତାଟିଏ ଲେଖୁ ଲେଖୁ କେତେବେଳେ ନିଦ ଲାଗିଯାଇଛି। ସିଏ ଆସିଲା, ହାତରେ ତାର ନାଲିଆ ଜିଲାପି ଖାଇ ଖାଇ ଆସୁଥିଲା ବୋଧେ। ସେଥିରୁ ବି ମୋତେ ଖଣ୍ଡେ ଦେଲା। ନିଦରେ ଖାଇବା କୁଆଡ଼େ ଭଲ ନୁହେଁ, ନିଦରେ ଖାଇବା କୁଆଡ଼େ ଭଲ ନୁହେଁ। ମୁଁ କିନ୍ତୁ ଖାଇଦେଲି। ସିଏ ବି ତ ଖାଉଥିଲା। ମମତାଶକ୍ତ ସ୍ନେହାଶକ୍ତ ମନଟା ଧାଇଁଗଲା ଦେବାକୁ ଚୁମ୍ବନଟିଏ। ଚେଇଁକି ଉଠିଲା ଯେମିତି ମୁଁ ହତ୍ୟା କରିବାକୁ ଯାଉଛି। ଚାହୁଁକିନା ନିଦ ଭାଙ୍ଗିଗଲା। ସ୍ୱପ୍ନ ଯେ ସତ ହୁଏ ଜାଣିନଥିଲି। ସେଇଦିନୁ କିଛି ଗୋଟେ ହଜିଛି ନିଶ୍ଚିତ। କ'ଣ ହଜିଛି, କାହିଁକି ହଜିଛି, କେମିତି ହଜିଛି, ପଚାରିଲେ କହିପାରିବିନି। ନିଜେ ବି ଜାଣେନି। ପାଇବି କି ନା ଜାଣେ ନା। ତଥାପି ଖୋଜୁଛି ଗୋଟିଏ ଆଶାରେ, ଏ ତ ପାଇଯାଇପାରେ।